ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ। ଆମ ସହିତ ଏ ଅଞ୍ଚଳର ଯିଏ ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା କଂଗ୍ରେସ ସଭାପତି, ସେ ସାମିଲ ହୋଇଛନ୍ତି। କ'ଣ ରହିଛି ପ୍ରଚାର, କିଭଳି ରହିଛି, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ପ୍ରତିକ୍ରିୟା?
ପ୍ରଚାର ତ ବହୁତ ବଢ଼ିଆ ଚାଲିଛି ଏବଂ ଆମକୁ ଲୋକ ଆମ ସାଙ୍ଗରେ ଜଡ଼ିତ ହୋଇଛନ୍ତି। ଯେଉଁ ଲୋକ ଆମକୁ ଗତ ଇଲେକ୍ସନରେ ଛାଡ଼ି ଦେଇଥିଲେ, ସେମାନେ ଫେରୁଛନ୍ତି। ଅନ୍ୟ ଦଳରୁ ବି ଲୋକ ଆଜି କିଶୋର ପଟେଲଙ୍କ ଉପରେ ବିଶ୍ୱାସ କରି ଆମ ପାର୍ଟିକୁ ଦଳକୁ ଫେରୁଛନ୍ତି ଏବଂ ଆମ ପାଇଁ କାମ କରୁଛନ୍ତି।
କ'ଣ କ'ଣ ରହିଛି ଏ ଅଞ୍ଚଳର ସମସ୍ୟା ଏବଂ ଲୋକ ବାଧ୍ୟ ହେଉଛନ୍ତି କଂଗ୍ରେସକୁ ଫେରିବାକୁ?
ଆଜ୍ଞା, ବେକାରୀ ସମସ୍ୟା, ମହଙ୍ଗା ସମସ୍ୟା, ସମସ୍ୟା ଅନେକ ଗୁଡ଼ିଏ। ଏଇଠି ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ ଆଇସ୍ ବେପାର ଚଲେଇଛନ୍ତି ଆଜି ଏଇଠି ମନ୍ତ୍ରୀ, ଯେଉଁ ଚାରିଆଡ଼େ ଆଇସ୍ ପାର୍ଟି ଦେଲେନି, ସେ ସବୁ ସମସ୍ୟାକୁ ନେଇ ଲୋକ ଆଜି ହଇରାଣ ହେଇଯାଇଛନ୍ତି। ସେଥିପାଇଁ ଲୋକ ପୁଣି ସେଇ କଂଗ୍ରେସକୁ ଫେରିବାକୁ ବାଧ୍ୟ ହୋଇଛନ୍ତି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଆମର ଯିଏ ଜିଲ୍ଲା ସଭାପତି କିଭଳି ପ୍ରତିକ୍ରିୟା ଦେଉଥିଲେ। ବ୍ରଜରାଜନଗରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।